ଯେଉଁ 15 ମିନିଟ୍ 20 ମିନିଟ୍ ବିତେଇଲେ, ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଗୋଟେ ଯେଉଁ MJ smile group ଯେଉଁ କରିଛନ୍ତି, ସୋସିଆଲ ନେଟୱାର୍କ କରିଛନ୍ତି, ସାମାଜିକ ସେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ବହୁତ ମୁଁ ଆନନ୍ଦିତ ହେଲି। କାହିଁକିନା ଯେହେତୁ ମୁଁ ଶିଶୁମାନଙ୍କ ପାଇଁ କାମ କରୁଛି, ଆଉ ମୋର ବି ସୌଭାଗ୍ୟ ଆଜି ତୁମମାନଙ୍କ ସାଙ୍ଗରେ ସାମିଲ ହେଇକି ଆଉ ଛୋଟ ଛୋଟ ପିଲାମାନଙ୍କର ଯେଉଁ ଅସୁବିଧା ଅଛି, ଘର ପଡ଼ି ଯାଇଥିବା ଗୋଟେ ଘରର ପିଲାମାନଙ୍କୁ ସାହାଯ୍ୟ ପାଇଁ ଯେଉଁ ହାତ ବଢ଼େଇଛନ୍ତି, ଇଏ ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ଆଉ ସେଥିପାଇଁ ମୁଁ ମଧ୍ୟ ସମସ୍ତଙ୍କୁ କୃତଜ୍ଞତା ଜଣେଇବି ଯେ ଏମିତି କାର୍ଯ୍ୟ କଲେ, ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧାରେ ଥିବା ଲୋକଙ୍କ ପାଖରେ ପହଞ୍ଚିଲେ, ତାଙ୍କ ମୁହଁରେ ଟିକେ ହସ ଫୁଟିଲେ, ଆଉ ଏଇ ଯେଉଁ ଗ୍ରୁପ୍ କରାହେଇଛି, ଏ ଯେଉଁ ସଂସ୍ଥା କରାହେଇଛି, ଆଉ ତାହାର ମହତ୍ତ୍ୱ ହେଉଛି ରହିବ, ଜାରି ରହିବ। ଆଉ ସେଇଟା ହେଉଛି ଗୋଟେ ମହାନ କାମ। ଆମେ ଯଦି କିଛି ଅସୁବିଧାରେ ରହୁଥିବା ଲୋକଙ୍କ ମୁହଁରେ ଯଦି ହସ ଫୁଟେଇବା, ତାଠୁ ବଳିକି ଆଉ ସ୍ୱର୍ଗୀୟ କାମ ଆଉ କିଛି ନାହିଁ, ମହାନ କାମ ଆଉ କିଛି ନାହିଁ। ଆମେ ବହୁତ କଥା ଅଛି, କିନ୍ତୁ ଜଣଙ୍କ ମୁହଁରେ ହସ ଫୁଟେଇବା ଅସୁବିଧା ସମୟରେ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ଏଇ ଯେଉଁ ପ୍ରୟାସ କରିଛନ୍ତି, ଏଇ ଯେଉଁ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଆଉ ମୁଁ ଜଣେ ଶିଶୁମାନଙ୍କ ପାଇଁ କାମ କରୁଥିବାରୁ ଆଉ ଯାହା ଗୋଟେ ସଂଯୋଗ ଏଇଟା, ମୁଁ ମଧ୍ୟ ତମ ସାଙ୍ଗରେ ସାମିଲ ହେଇଛି ଆଜି, ଆଉ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଆପଣ ତ ଓଡ଼ିଶାର ଶିଶୁମାନଙ୍କ ପାଇଁ ବିଭିନ୍ନ ପଦକ୍ଷେପ, ଅଲ୍ ଓଡ଼ିଶା ପାଇଁ କାମ କରୁଛନ୍ତି। ଅଲ୍ ଓଡ଼ିଶାର ଛୋଟ ଛୋଟ ପିଲାମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ଆପଣ ଚିନ୍ତା କରୁଛନ୍ତି। କିନ୍ତୁ ଆମେ ଗୋଟେ ଛୋଟିଆ ଅନୁଷ୍ଠାନ କରିଛୁ, ଯେଉଁଟାକି ଆମେ ନିଜେ ସହାୟତାର ହାତ ବଢ଼େଇ ଏତେ ବାଟ ଆଗେଇବା ପାଇଁ ଚିନ୍ତା କରୁଛୁ। ବହୁତ ଆଶା ରଖିଛୁ। ତ ଆମେ ନାଁ ରଖିଛୁ MJ Smile Change the World। ଆମେ ଏଇ ଗାଁରୁ ବିଶ୍ୱର ପରିବର୍ତ୍ତନ ବା ସମସ୍ତଙ୍କ ମୁହଁରେ ହସ ଫୁଟେଇବା ପାଇଁ ଯେଉଁ ପ୍ରୟାସ କରିଛୁ, ତା ଭିତରେ ଯଦି ସେମିତି କିଛି ବଡ଼ ଧରଣର ସହାୟତା ଆମକୁ ଆଶା ଲୋକମାନେ ଯେତେବେଳେ କରିବେ, ସେତେବେଳେ ଆମେ ନିଶ୍ଚିତ ରୂପରେ, ଯେହେତୁ ଆପଣ ଶିଶୁମାନଙ୍କ ପାଇଁ କାମ କରୁଛନ୍ତି, ଆମେ ଆପଣଙ୍କ ସହାୟତା ନିଶ୍ଚିତ ରୂପରେ ଆଶା କରିବୁ। ସେ ସମୟ ଯେତେବେଳେ ଆସିବ ଯେ ଆମେ ଆଶା ରଖୁଛୁ, ଆପଣ ଆମକୁ କେମିତି ସାହାଯ୍ୟ କରିପାରିବେ?
ମୁଁ ତ କହିବି, ଯଦି ମହାନ ଉଦ୍ଦେଶ୍ୟ ରହିବ, ନିଶ୍ଚିତ ଭାବରେ ମହାନ କାମ ପାଇଁ ବହୁତ ଲୋକ ସହଯୋଗ କରିବେ, ସହଯୋଗର ହାତ ବଢ଼େଇବେ। ଆଉ ସବୁବେଳେ ସେ ମହାନ ଉଦ୍ଦେଶ୍ୟ ଯଦି ଜାରି ରଖିବ, ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ମିଳିବ। ଆଉ ମୁଁ ମୋର ଯେତିକି ଯେଉଁ ପର୍ଯ୍ୟନ୍ତ ଯେତିକି ମୋର ଅଛି, କ୍ଷମତା ଅଛି, ବା ମୁଁ ଯଦି କାହା ସହିତ ଯୋଗାଯୋଗ ମଧ୍ୟ କରେଇ ପାରିବି, ସେଇଟା ହେଇପାରିବ। କିନ୍ତୁ ସବୁବେଳେ ଉଦ୍ଦେଶ୍ୟ ହେଉଛି ମହାନ ରହିବା ଦରକାର। ଆଉ ସେଇ ଉଦ୍ଦେଶ୍ୟ ଯେତେ ପର୍ଯ୍ୟନ୍ତ ମହାନ ଥିବ, ନିଶ୍ଚିତ ଭାବରେ ସହଯୋଗର ହାତ ବହୁତ ଆସିବ, କିଛି ଅସୁବିଧା ହେବନି। ତେଣୁ ସବୁବେଳେ ଆମେ ମନ ଭିତରେ ସେୟା ରଖିବା ଯେ ଆମେ କେମିତି ମହାନ ଉଦ୍ଦେଶ୍ୟ ନେଇକି ଯେଉଁ ଆରମ୍ଭ କରାଯାଇଛି ସଂସ୍ଥା, ଅର୍ଗାନାଇଜେସନ୍, ଗୋଟେ ସେବା ମନୋଭାବ ନେଇକି, ଆଉ ସେଇଟା ଯେମିତି ସବୁବେଳେ ବଜାୟ ରଖିବ।